ବାହା ହେଇଗଲା ପରେ ତାଙ୍କ ପ୍ରଫେସନାଲ୍ ଛାଡ଼ି ଦେଉଛନ୍ତି ଆଉ କିଛି ରିଜନ୍ରେ ବି ଛାଡ଼ି ପାରୁଛନ୍ତି।
ପୁରା ଚେଞ୍ଜ ହେଇଯାଏ।
ତ ମୁଁ ସେଇ ଜିନିଷଟି ବହୁତ ଟିକେ କନଫ୍ୟୁଜ୍ ରହୁଥିଲି କି ମ୍ୟାରେଜ୍ ପରେ ମୁଁ ହେଇପାରିବ କି?
କୁହାଯାଏ ଯେଉଁମାନେ ଡ୍ୟାନ୍ସିଂ କରନ୍ତି, ବାହାଘର ପରେ ଶାଶୁ ଶ୍ୱଶୁରଙ୍କର କିଛି କମ୍ପ୍ଲେନ୍ ଥାଏ ଯେ ଡ୍ୟାନ୍ସ, ଆମ ବୋହୂ ଡ୍ୟାନ୍ସ କଲେ କିଛି ମାନେ ମେଣ୍ଟାଲିଟି ଏମିତି ଥାଏ। ଆପଣଙ୍କ ସହିତ ସେମିତି କେବେ ଭାବିଛନ୍ତି ନା ଫିଲ୍ ହେଇଛି ସେମିତି?
ନାଇଁ, ଆକ୍ଚୁଆଲି ମୁଁ ଫିଲ୍ କରିଛି, because ମୁଁ କାଫି ଲଟ୍ସ ଅଫ୍ ଏମିତି ଦେଖିଛି କି ଯେ ବାହା ହେଇଗଲା ପରେ ତାଙ୍କ ପ୍ରଫେସନାଲ୍ ଛାଡ଼ି ଦେଉଛନ୍ତି ଆଉ କିଛି ରିଜନ୍ରେ ବି ଛାଡ଼ି ପାରୁଛନ୍ତି।
ପୁରା ଚେଞ୍ଜ ହେଇଯାଏ।
ତ ମୁଁ ସେଇ ଜିନିଷଟି ବହୁତ ଟିକେ କନଫ୍ୟୁଜ ରହୁଥିଲି କି ମ୍ୟାରେଜ୍ ପରେ ମୁଁ ହେଇପାରିବ କି, କିଛି ଜିନିଷ ପାଇଁ ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ସ ପାଇଁ କିଛି ଷ୍ଟପ୍ ହେଇଯାଇଥିଲା, ଏଗେନ୍ ଆଉ ଥରେ ଷ୍ଟପ୍ ନ ହେଇଯାଉ। ମୁଁ ବହୁତ ନିଜକୁ କୋଶ୍ଚିନ୍ କରେ ଆଉ ଆନ୍ସର୍ ବି ନିଜକୁ କରେ। ବଟ୍ ଏଇଠି ଯେତେବେଳେ ମୋତେ ଫୁଲ୍ ସପୋର୍ଟ ମିଳୁଛି ଆଉ ବହୁତ ଭଲ ପଜିଟିଭ୍ ଭାଇବ୍ସ ମିଳୁଛି, ତ ମୁଁ ତାପରେ ବହୁତ ଭାବିଲା ପରେ ମୁଁ ତାଙ୍କୁ ବହୁତ ହଁ କହିଛି। ଏମିତି ମାନେ ନାହିଁ, ସେ ବହୁତ ମୋତେ ଭରସା ଦେଇଛନ୍ତି କି ଯେ ଅବଭିୟସଲି ତୁମର ପ୍ରଫେସନ୍କୁ ମୁଁ କେବେ ବି ଛାଡ଼ିବିନି। ଦେନ୍ ସେଇଥିରେ ଆଗେ ବଢ଼ୁଛୁ ଆମେ।
କୁହାଯାଏ कि डिफरेंट प्रोफेशन का वो जो शादी करते हैं वो उस उनमें बहुत डिस्टर्बेंस होते हैं। आपको कैसे लगा?
ओके, सो मेरे लिए एक्चुअली I mean इसके पैरेलली वन मोर क्वेश्चन मैं लेता हूँ, इनमें क्या एक्चुअली मुझे अच्छा लगा।
ठीक है।
सो जो भी मुझे इनके बारे में बताया है, सो जो क्वालिटीज़ मेरे को सुनने मिला, ये एक्चुअली बहुत फाइट करके डांस सीखा है। बहुत दूर साइकिल में चलते थे और डांस सीखा है और बहुत ज़िद्दी है लाइफ में। सो ये क्वालिटीज़ मुझे बहुत अच्छा लगा और and that's the same reason